ମୁଁ ତମକୁ ଆଗରୁ ବି ପଚାରି ସାରିଛି, କିନ୍ତୁ ହୁଏତ ସେତେବେଳେ ସମସ୍ତେ ଥିଲେ ବୋଲି ତମେ ସେ କଥା ମୋତେ କହିଲନି। କିନ୍ତୁ ଏଇଠି ତମେ ଆମକୁ କହିପାରିବ ସତ କଥା। ସତ କଥା କହିଲେ ତମର କିଛି ବି କ୍ଷତି ହେବନି।
କ'ଣ ହେଲା?
ନା, ଆକ୍ଚୁଆଲି ମୋତେ ବାହାରୁ କିଛି ଗୋଟେ ଶବ୍ଦ ଶୁଣାଲା ପରିକା ଲାଗିଲା, କିନ୍ତୁ ମୁଁ ଏବେ ଆପଣଙ୍କୁ କିଛି କଥା କହିପାରିବିନି, ମୁଁ ଆପଣଙ୍କୁ ପରେ କହିବି।
ମାନେ ମୁଁ ସିରିୟସଲି ବୁଝିପାରୁନି ତମେ କ'ଣ କହିବା ପାଇଁ ଚାହୁଁଛ, ମୋତେ ଟିକେ କ୍ଲିୟରଲି କହିବ?
ଆପଣ ସବୁ ବୁଝିପାରିବେ, କିନ୍ତୁ ମୁଁ ଏବେ କିଛି କହିବିନି, ମୁଁ ପରେ କହିବି।
ଗ୍ରେଟ୍।
ମାନି, ତୁ ବହୁତ ଚାଲାକ। ଏବେ ମୁଁ ଦେଖିବି, ମୁଁ ଅପେକ୍ଷା କରିବି ଆଉ ଜାଣିକି ରହିବି ତୁ କୁଆଡ଼େ ଯାଇଥିଲୁ।
ଏବେ ତୁ ସବୁ କଥା ବୁଝିଲୁ, ଏଇଟା ହେଉଛି ପ୍ରକୃତ ସତ। ହେଲେ ଶୁଣ, ତୁ ଏ କଥା କାହାକୁ ବି କହିବୁନି। ଏବେ କିଏ ଆସିଥିବ? ମୁଁ ଦେଖୁଛି ହେଲା। ମାନି ଭାଉଜ।
ଶୁଣ, ମୋର ତମମାନଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି।
ମୁଁ ସନି ଭାଇଠୁ ସବୁ କଥା ଶୁଣି ସାରିଛି ଭାଉଜ।
ଯଦି ଶୁଣି ସାରିଛ ତାହେଲେ ଆଉ କିଛି କଥା ବି ଶୁଣିନିଅ। ଦେଖ, ପ୍ରଥମ କଥା ହେଲା ସେ ଲୋକ କିଏ ଆମକୁ ଜାଣିବାକୁ ପଡ଼ିବ। ଏକଥା ତ ମୁଁ ସିଓର ଯେ ସେ ଜଣେ ସନ୍ନ୍ୟାସୀ ନୁହଁ, କାହିଁକିନା ଜଣେ ସନ୍ନ୍ୟାସୀ କେବେ ବି ମିଛ କଥା କହିବେନି। ଆଉ ଦ୍ୱିତୀୟ କଥା ହେଲା ସେ ଲୋକ ଆମ ଘରକୁ କ'ଣ ପାଇଁ ଆସିଛି, ଏକଥା ଆମକୁ ଯେମିତି ବି ହଉ ଜାଣିବାକୁ ପଡ଼ିବ। ନହେଲେ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଥିବ ଆଉ ଆମେମାନେ କେହି କିଛି ବି କରିପାରିବାନି। ଆଚ୍ଛା ରିତୁ, ତମେ ଗୋଟେ କାମ କର, ଯାଇକି ଗାର୍ଗୀଙ୍କୁ ଡାକି ଆଣ, ଦେଖିବା ସିଏ କିଛି ଜାଣିଛନ୍ତି କି ନାହିଁ। କାହିଁକିନା ଆକ୍ସିଡେଣ୍ଟ ସମୟରେ ସିଏ ହିଁ ଏକା ଘରେ ଥିଲେ। ହୁଏତ ସେତେବେଳେ ସମସ୍ତେ ଥିଲେ ବୋଲି ସେ ସେତେବେଳେ କିଛି କହିଲେନି, କିନ୍ତୁ ହେଇପାରେ ଏକୁଟିଆରେ ଆମକୁ କିଛି କହିବେ। ତମେ ଗଲ ତାଙ୍କୁ ଡାକି ଆଣିବ।
ଠିକ୍ ଅଛି, ମୁଁ ତାଙ୍କୁ ଡାକି ଆଣୁଛି।
କ'ଣ ହେଲା ରିତୁ, କିଛି କହିବୁ?
ହଁ, ମୁଁ ଗାର୍ଗୀ ଦିଦିଙ୍କୁ ଡାକିବାକୁ ଆସିଥିଲି।
ଗାର୍ଗୀକି ଡାକିବା ପାଇଁ କାହିଁକି? ତୋର ଗାର୍ଗୀ ସହିତ କ'ଣ କାମ?
ନା, ମାନେ ମୋର କାମ ନୁହଁ, ମାନି ଭାଉଜ ଡାକୁଥିଲେ।
ଆଜି ସକାଳେ ସନି ଆଉ ମାନି ବାହାରକୁ ଯାଇଥିଲେ। ସେମାନେ କ'ଣ କିଛି ଇନଫର୍ମେସନ୍ ପାଇଛନ୍ତି? ସେଥିପାଇଁ କ'ଣ ମାନି ଏବେ ଗାର୍ଗୀକୁ ଡାକିଛି?
ଆସ ଗାର୍ଗୀ, ତମ ସାଙ୍ଗରେ ମୋର କିଛି କଥା ଅଛି।
କୁହନ୍ତୁ।
ଦେଖ, ମୁଁ ତମକୁ ଯାହା ବି ପଚାରିବି ତମେ ସଙ୍କୋଚ ନ କରି ମୋତେ କହିବ। ଏକଥା ଆମ ଭିତରେ ରହିବ, ଏକଥା କେହି ବି ଜାଣିବେନି।
କୁହନ୍ତୁ।
ଦେଖ ଗାର୍ଗୀ, ଆମେ ସମସ୍ତେ ଜାଣିଛୁ ଯେ ରାଘବ ତମକୁ ଏ ଘରର ଖବର ନେବା ପାଇଁ ଘରକୁ ପଠାଇଥିଲା। ତାପରେ ବି ଆମେ ତମକୁ କ୍ଷମା କରିଦେଲୁ ଆଉ ଏ ଘରେ ରହିବା ପାଇଁ ଦେଲୁ, କାହିଁକିନା ଆମେ ସମସ୍ତେ ଜାଣିଛୁ ଯେ ତମେ ଜଣେ ଭଲ ମଣିଷ। କିନ୍ତୁ ଗାର୍ଗୀ, ତମେ ଆଜି ମୋତେ ଗୋଟେ ସତ କଥା କୁହ। ତମେ ଯଦି ସତ ନ କହିବ ତାହେଲେ ଆମେମାନେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଯିବୁ। ଜେଜେମା କେମିତି ପଡ଼ିଗଲେ? ମୁଁ ତମକୁ ଆଗରୁ ବି ପଚାରି ସାରିଛି, କିନ୍ତୁ ହୁଏତ ସେତେବେଳେ ସମସ୍ତେ ଥିଲେ ବୋଲି ତମେ ସେ କଥା ମୋତେ କହିଲନି। କିନ୍ତୁ ଏଇଠି ତମେ ଆମକୁ କହିପାରିବ ସତ କଥା। ସତ କଥା କହିଲେ ତମର କିଛି ବି କ୍ଷତି ହେବନି।
ମୁଁ ଚାହିଁଲେ ବି କହିପାରିବିନି। ଯଦି କହିଦେବି ତାହେଲେ ମୋ ଭାଇର ଜୀବନ ବିପଦରେ ପଡ଼ିଯିବ। ରାଘବ ତାକୁ ଜୀବନରୁ ମାରିଦେବ।
କୁହ।
ମୁଁ ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ତମ ଆଖି କହୁଛି ତମେ ମିଛ କହୁଛ। ଦେଖ, ଯଦି ତମକୁ କିଏ ସତ କହିବାକୁ ମନା କରିଛି କି ତମକୁ ଯଦି ଧମକ ଦେଇଛି, ତାହେଲେ ତମେ ଖାଲି ତା ନାଁ ମତେ କୁହ।
ମୁଁ କହିପାରିବିନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ କିନ୍ତୁ ଏତିକି କହିପାରିବି ଯେ ସେ ସାଧୁ ବାବା ଭଲ ଲୋକ ନୁହଁ।
ସେ ଭଲ ଲୋକ ନୁହଁ ବୋଲି ତମେ କେମିତି ଜାଣିଲ?
ମୁଁ ଆଉ ବେଶୀ କହିପାରିବିନି। ମୁଁ କିନ୍ତୁ ଯେତିକି ଅନୁଭବ କରିଛି, ସେ ବାବା ଭଲ ଲୋକ ନୁହଁ।
ମୁଁ ଜାଣିନି ଗାର୍ଗୀ ତମକୁ କିଏ ସତ କହିବାକୁ ମନା କରିଛି, କିନ୍ତୁ ତମେ ଯଦି ସତ କହିଦେଇଥାନ୍ତ ନା, ତାହେଲେ ବହୁତ ଭଲ ହେଇଥାନ୍ତା। ଛାଡ଼, ତମେ ଚିନ୍ତା କରନି, ତମେ ଯାଅ। ଏକଥା ଆମ ଭିତରେ ରହିବ, ଏକଥା କେହି ଜାଣିବେନି।
ତା ମୁହଁ ଦେଖିକି ପୁରା ସ୍ପଷ୍ଟ ଜଣାପଡ଼ୁଥିଲା ସେ ମିଛ କହୁଛି, ନହେଲେ କିଛି ଗୋଟେ ଲୁଚଉଛି।
ମୁଁ ଯାଉଛି ସେ ବାବାକୁ ସିଧା ପଚାରିବି ଆଉ ତାର ସବୁ ଭାଣ୍ଡାମି ଶେଷ କରିବି।
ରୁହ ସନି, ଏମିତି କରିବା ଠିକ୍ ନୁହଁ। ମୁଁ ଚାହିଁଥିଲେ ସେ ବାବାକୁ ସାମ୍ନା କରିପାରିଥାନ୍ତି, ତାକୁ ପୋଲିସକୁ ବି ଦେଇପାରିଥାନ୍ତି, କିନ୍ତୁ ରାଗରେ ଏମିତି କୌଣସି ଡିସିସନ୍ ନେବା ଜମାରୁ ବି ଠିକ୍ ନୁହଁ। ଏ କଥାକୁ ଆମେ ଗୋଟେ ଅଲଗା ଉପାୟରେ ସମାଧାନ କରିବା। ରିତୁ, ତମେ ଯାଇ ଖୁଡ଼ିଙ୍କୁ କୁହ ସେ ବାବାଙ୍କ ପାଇଁ ଖାଇବା ଥାଳି ବାଢ଼ିଦେବେ, ତାପରେ ଆମେ ବାବାଙ୍କ ରୁମ୍କୁ ଯିବା।
ଠିକ୍ ଅଛି।
ବାବା, ଆମେ ଭିତରକୁ ଆସିପାରିବୁ କି?
ଆସ।
ବାବା, ଘରେ ଯାହା ସବୁ ପରିସ୍ଥିତି ଚାଲିଛି, ଆମେ ଆପଣଙ୍କ ପାଇଁ ଭଲରେ ରୋଷେଇ ବି କରିପାରୁନୁ।
ସାର୍, ମାଙ୍କ କଣ୍ଡିସନରେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି?
ନା, ସେମିତି କିଛି ଡେଭଲପମେଣ୍ଟ ଦେଖାଯାଉନି।
ହେ ଭଗବାନ, ମୋ ମାଙ୍କୁ ଜଲ୍ଦି ଭଲ କରିଦିଅ ପ୍ରଭୁ, କିଛି ଗୋଟେ ଚମତ୍କାର କର, କିଛି ଗୋଟେ ଚମତ୍କାର କର।